ମାଲକାନଗିରିରେ କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବତନ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି। ଦେବନାରାୟଣ ପଣ୍ଡାଙ୍କ ପରିବାର ଲୋକଙ୍କୁ ପାଖାପାଖି ଘଣ୍ଟାଏ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଗତ 28 ତାରିଖ ଦିନ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ଏହାପରେ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡା 2019 ଡିସେମ୍ବର 27ରେ ନିଖୋଜ ହୋଇଥିଲେ। ଡିସେମ୍ବର 28ରେ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର ହୋଇଥିଲା ମୃତଦେହ। ପୂର୍ବରୁ ମାଲକାନଗିରି ଜିଲ୍ଲାପାଳ ଓ ନିକଟରେ ଏସ୍ପିଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ଦେବନାରାୟଣ ପଣ୍ଡାଙ୍କ ପରିବାର ଲୋକେ।
ଆମେ ତ ବିଲକୁଲ ସନ୍ତୁଷ୍ଟ ନାହିଁ। ଶୁଣନ୍ତୁ, ପ୍ରଥମରେ ହେଉଛି ମୋ ସ୍ୱାମୀକୁ ହତ୍ୟା କରାଯାଇଛି। ଜଣେ ଯଦି ଯାହାକୁ ହତ୍ୟା କରାଯାଇଛି, ଯଦି ସେ ସୁଇସାଇଡ଼ କରିଥାନ୍ତେ ତ ତାଙ୍କ ପାଟିରୁ ନାକରୁ ବ୍ଲଡ଼ ବାହାରି ନଥାନ୍ତା। କିନ୍ତୁ ପୁଲିସ କହି ଚାଲିଛି ଯେ ଏହା ଏକ ସୁଇସାଇଡ଼। ତ ସେତିକି ଯଦି ପୁଲିସ ଜାଣିନାହିଁ, ମାଲକାନଗିରି ପୁଲିସ ଜାଣିନାହିଁ, ତାଙ୍କ ଉପର ଅଫିସର ଜାଣିନାହାନ୍ତି, ତ ଏମାନେ କେଉଁ ଆଧାରରେ ଆସିକି ପୁଣି ପଚାରୁଛନ୍ତି ଯେ ଏହା ଏକ ସୁଇସାଇଡ଼ କେସ୍? ତ ସେ ବିଷୟରେ କିଛି କୁହନ୍ତୁ। ମୁଁ ପ୍ରଥମରେ ରିକ୍ୱେଷ୍ଟ କଲି ଏମାନଙ୍କୁ ଯେ ଯାଇକି ଆମେ ଯାହା ନାଁରେ କେସ୍ କରିଛୁ ସେଇଠୁ କେସ୍ ପଚରାଇବା ଆରମ୍ଭ କରନ୍ତୁ। କିନ୍ତୁ ସେମାନେ ମାନିନଥିଲେ ଆଉ ପୁଣି ଆମକୁ ଷ୍ଟେଟମେଣ୍ଟ ଦେବାକୁ ହିଁ ବାଧ୍ୟ କରିଥିଲେ।
ଟିମ୍ ଗୋଟେ ଆସିଯିବ ହେଲା।
କେଉଁ କେଉଁ ଦିଗକୁ ନେଇ ଇନଭେଷ୍ଟିଗେସନ କରିବେ?
ସେଟା କରାହେଉଛି, ଜିନିଷ ଆରମ୍ଭ ହେଇଛି ବର୍ତ୍ତମାନ, ଆମେ କରୁଛୁ ଇନଭେଷ୍ଟିଗେସନ।